ହାଏ ଫ୍ରେଣ୍ଡସ୍, ନମସ୍କାର। ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଲା ଗୁରୁବାର। ମୁଁ ଦେଖନ୍ତୁ ଭୋର 5ଟାରୁ ଉଠି ମୁଁ ମୋର ଘର ପୋଛା କରୁଛି। ମୁଁ ସବୁ ଘର ଦ୍ୱାର ଓଳିଆ ଓଳି କରି ଏବେ ପୋଛାପୋଛି କରୁଛି। ପୋଛାପୋଛି ସରିଲା ପରେ ସବୁ ମୋର ପ୍ରାୟତଃ କାମ ସରି ଆସିଲାଣି, ବାସ୍ ଖାଲି ଘର ପୋଛାଟା ବାକି ରହିଯାଇଥିଲା। ତ ଏବେ ଘର ପୋଛୁଛି। ଘର ପୋଛି ସାରି ଫ୍ରେଶ୍ ହେବି। ଫ୍ରେଶ୍ ହେଇସାରି ଯିବା ରୋଷେଇ ଘର। ରୋଷେଇ ଘରେ ଆଜି କ'ଣ ବନେଇବା ଦେଖିବା। ଆଉ ତ ସକାଳୁ ସକାଳୁ ଜଳଖିଆ କ'ଣ ବନେଇବା ହେବ? ତ ଫ୍ରେଣ୍ଡସ୍, ଆଜି ସକାଳୁ ବନେଇବି ମୁଁ ଆଜି ସିମେଇ। ଦେଖନ୍ତୁ, ଏଇଟା ହେଲା କ୍ଷୀର ଆଉ ଏଇଟା ହେଲା ସିମେଇ। ପାଗୁଲୁ ତ ଏବେ ଶୋଇଛି, ଉଠିନି। ଯାଉଛି ସେ ଉଠିବା ପୂର୍ବରୁ ସିମେଇ ଟିକେ ବନେଇଦେବି, ସେ ଉଠିଲେ ଖାଇବ। ତ ଯାଉଛି ଏବେ ସିମେଇ ବନେଇବି। ତ
ଫ୍ରେଣ୍ଡସ୍, ଦେଖନ୍ତୁ, ପାଗୁଲୁ ଏଠି ଏତେ ସୁନ୍ଦର ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖିଛି। ମୁଁ ତ ବୁଝିପାରୁନି। ଆପଣ ଯଦି ବୁଝିପାରୁଛନ୍ତି କେଉଁଟା ବ୍ରହ୍ମା କେଉଁଟା ବିଷ୍ଣୁ, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ବୁଝିପାରିଲିନି ବୋଲି ସେ ଯାଇକି ତଳେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବି ଲେଖି ସାରିଲେଣି। ପାଗୁଲୁ, ଟିକେ ଏପଟକୁ ମୁହଁ କଲୁ। କହିଲା, ମି ତମେ ବୁଝିପାରୁନ, ରୁହ ମୁଁ ତଳେ ଲେଖିଦେଇ ତମେ ବୁଝିପାରିବ। ଦେଖି, ଟିକେ ଏପଟକୁ ମୁହଁ କଲୁ ବାବା। ପାଗୁଲୁ, ଏପଟକୁ ମୁହଁ କର। ମୁହଁ କଲୁ ପାଗୁଲୁ। ମୋ ପାଗୁଲୁ ପାଠ ପଢ଼ିଛି। ଇଂଲିଶ ବହିକୁ 4 ଖଣ୍ଡ କରି 5 ଖଣ୍ଡ କରିଦେଇଛି, ଖାତାକୁ 7 6 ଖଣ୍ଡ କରିଦେଇଛି। ଏତେ ସୁନ୍ଦର ମୋ ପାଗୁଲୁ ପାଠ ପଢ଼ୁଛି, କହିବି କ'ଣ। ବ୍ୟାଗ୍ କେଉଁଠି ପଡ଼ିଛି ଦେଖନ୍ତୁ, ବହି ପତ୍ର କେଉଁଠି ପଡ଼ିଛି ଦେଖନ୍ତୁ, ଆଉ ସିଏ ନିଜେ କେଉଁଠି ବସିଛି ଦେଖନ୍ତୁ। ଲାଷ୍ଟକୁ କବାଟରେ ବି ଗାରେଇ ପକେଇଲା ବ୍ରହ୍ମା ବିଷ୍ଣୁ। ଏତେ ପଢ଼ ନା ପାଗୁଲୁ, ଏପଟେ ଟିକେ ଅନେଇଲୁ ବା। ଏତେ ପଢ଼ ନା। ହଁ, ପଢ଼ିବୁ ପାଗୁଲୁ? ପାଗୁଲୁ, ପାଠ ପଢ଼ି କ'ଣ କରିବୁ? କ'ଣ ହବୁ? ମୋ ପୁଅ ପାଠ ପଢ଼ି ଡକ୍ଟର ହବ। ସେଥିପାଇଁ କାନ୍ଥ ବାଡ଼ ତଳ କିଛି ବି ଛାଡ଼ୁନି, ସବୁଠି ପାଠ ପଢ଼ୁଛି। କିଏ କହିଲା ତତେ ପେନ୍ ଭାଙ୍ଗିବାକୁ, ମୋତେ ଟିକେ କହିଲୁ? ସେ କ'ଣ ହେଲାଣି ତୋ ହାତ? ଦେଖେଇ ତୋ ହାତ। ଏ ଭଗବାନ, ସେପଟ ହାତ ଦେଖେଇ। ଏ ପ୍ରଭୁ, ସେ କ'ଣ କଲାଣି?
ତ ପାଗୁଲୁ ବହୁତ ଖୁସି ଅଛି, କାରଣ ତା ମାମା ଆଣିଛି ଖାଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ହାତ କରିଛି। ସେଇଟା ତା ମାମାକୁ ସେ ଦେଖାଉଛି, ମାମା ଦେଖ ଏତେ ସୁନ୍ଦର ହାତ କରିଛି। ତା ମାମା ପୁରା ଖୁସି ହେଇକି ତାକୁ ଗେଲ କରି ପକାଉଛି ଏତେ ସୁନ୍ଦର ହାତ କରିଥିବାରୁ। ଖାଇବା ଆଉ ପାଣି ଆସିଛି। ପାଗୁଲୁ ଏବେ ଖାଇବ। ଏତେ ଖୁସିରେ ନାଚୁଛି ଦେଖନ୍ତୁ, କାରଣ ଖାଇବାର ଟାଇମ୍ ହେଇଗଲାଣି ଆଉ ପାଗୁଲୁକୁ ବି ଭୋକ ଲାଗିଲାଣି। ତ ଚାଲନ୍ତୁ, ଡେରି ନକରି ଆମେ ଏବେ ଖାଇବା।
ଭାତ, ଡାଲି, କୋବି ଆଳୁ ଭଜା, ପାମ୍ପଡ଼, ପିଆଜ। ତ ଏବେ ଖାଇବା ଆରମ୍ଭ ହେବ। ପାଗୁଲୁ, ପାଗୁଲୁ ଏଠି ଖାଇବାକୁ ବସିଗଲାଣି। ଡାଲି ପାଗୁଲୁ, ଆଜି ତ ସାଧା ଡାଲି। ମୋ ପୁଅର ବହୁତ ପସନ୍ଦ ସାଧା ଡାଲି। ତ ସାଧା ଡାଲି ହେଇଛି ବୋଲି ପାଗୁଲୁ ଆଜି ବହୁତ ଖୁସି ଅଛି। ଆଉ
ତ ପାଗୁଲୁ ଏଠି ଡାଲି ଭିତରେ ଖୋଜୁଛି ଆଳୁ ଆଉ ପାଇଗଲା ଆଳୁ। ଦେଖନ୍ତୁ କେମିତି ତାକୁ ଖାଉଛି ଆଳୁକୁ।
କଟି ଯାଇଛି। ପାଗୁଲ ଯାଇଥିଲା ମାର୍କେଟ, ଆଣିଛି। ଏଇଟା କ'ଣ ପାଗୁଲୁ? ORS। ଭଲସେ ଲଗା, ଭଲସେ ଲଗା, ପିଇ। ପୁରା ଲାଇନ୍ କଟିଯାଇଛି, ରୁମ୍ ପୁରା ଅନ୍ଧାର। ଆମେ ଏଠି ମା ପୁଅ ବସିଛୁ ପିଣ୍ଡାରେ। ସନ୍ଧ୍ୟା ହେଇ ଆସିଲାଣି। ଆଉ ମୋ ପାଇଁ ଆଣିଛନ୍ତି, ବାପ ପୁଅ ଯାଇଥିଲେ ଚାଟ୍ ଆଉ ପାଗୁଲ ORS। ଏଇଟା କାହା ଚକୋଲେଟ୍? ତୋର ନୁହେଁ, ଏଇଟା ମୁଁ ଖାଇବି, ମୁଁ ଖାଇବି, ତତେ ଦେବିନି। ନେ, ପିଇଦେ ସବୁ। ଭଲ ଲାଗୁଛି, ପିଇଦେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ଆଜି ରାତିର ଖାଇବା ଆସିସାରିଛି। ଯେହେତୁ ଆଜି ଗୁରୁବାର, ତ ଦେଖାଯାଉ ଆଜି ପତିଦେବ କ'ଣ ଖାଇବା ପାଇଁ ଆଣିଛନ୍ତି। ତ ପାଗୁଲୁ ପୁରା କଭରକୁ, ପୁରା ସେ କଭରକୁ ଓପନ୍ କରିବାକୁ, ମୁଁ ସେ ରୁଟିଟାକୁ ମୁଁ ଖୋଲିବି ତାକୁ। ତ ଦେଖନ୍ତୁ, ଆଜି ଆସିଛି ଆମର ରୁଟି। ତ ରୁଟିଟାକୁ ମୁଁ ଏବେ ଖୋଲିକି ଥୋଇଦେବି ଥାଳିରେ। ପାଗୁଲୁ ପୁରା ହାତ ଲଗେଇ ଦେଉଛି ଖାଇବ ବୋଲି। ସେ ବହୁତ ଏକ୍ସାଇଟେଡ଼୍ ଅଛି ଖାଇବା ପାଇଁ। ତ ଦେଖନ୍ତୁ, ଏଠି ରୁଟି ଆଉ ତାପରେ ପନିର ତରକାରୀ, ରୁଟି ଆଉ ପନିର ତରକାରୀ ଆସିଛି। ରୁଟି ସାଥିରେ ପନିର ତରକାରୀ ଖାଇବାକୁ ମୋତେ ବହୁତ ଭଲ ଲାଗେ। ତ ସେ କହୁଛି କି ମୁଁ ଖାଇବିନି ପନିର ତରକାରୀ, ମୁଁ ଚିକେନ୍ ପକୋଡ଼ା ଖାଇବି। ମୁଁ କହିଲି କି ନାଇଁ, ଆଜି ଗୁରୁବାର, ଆଜି ଗୋଟେ ଦିନ ତୁ ଖାଇଦେ ଚିକେନ୍ ପକୋଡ଼ା, ସରି, ଗୋଟେ ଦିନ ଆଜି ତୁ ପନିର ଖାଇଦେ, ତ କାଲି ତୋ ପାଇଁ ମୁଁ ଚିକେନ୍ ପକୋଡ଼ା ବାବାଙ୍କୁ କହି ନେଇ ଆସିବି। ତ ଦେଖନ୍ତୁ, ଏଠି ମୋର ପନିର ଅଲରେଡ଼ି କାଢ଼ିଦେଲି। ତ ଏଠି ଆମେ ଯାଉଛୁ ଏବେ ଖାଇବୁ ରୁଟି ଆଉ ପନିର ତରକାରୀ। ଯେଉଁମାନଙ୍କୁ ରୁଟି ଆଉ ପନିର ତରକାରୀ ପସନ୍ଦ, ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ପନିର ତରକାରୀ ଆଉ ବହୁତ ଭଲ ବି ଟେଷ୍ଟ। ଦେଖିବା ଟେଷ୍ଟଟା କେମିତି କ'ଣ ଲାଗୁଛି। ଟେଷ୍ଟ ବି ବହୁତ ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।